ଲାଇଟ୍ ଫୋକସ୍ ଟିକେ କମ୍ ରହୁଛି। ମୋଟୋ ବ୍ଲଗିଂ ଟାଇମ୍ରେ ସିଟ୍ ବେଲ୍ଟ ବାନ୍ଧିଲା ମାନେ ସିଟ୍ ବେଲ୍ଟଟା ଟାଣି ହେଉଛି ଆଉ ୱାନ୍ ହ୍ୟାଣ୍ଡରେ ମାନେ ଚଲେଇ ହେଉନି ଆଉ ଟୋଟାଲି ଗୋପ୍ରୋ ଧରି ହିଁ ହେଉନି। ତ ସେଇଥିପାଇଁ ମୁଁ ଯେତେବେଳେ ଗୋପ୍ରୋରେ ଫୁଟେଜଟା ପେସ୍ କରୁଛି, ତମମାନଙ୍କ ପାଇଁ ସିଟ୍ ବେଲ୍ଟ ମୁଁ କାଢ଼ିକି ହିଁ ମାନେ ସୁଟ୍ କରୁଛି, କାହିଁକିନା କମ୍ଫର୍ଟେବଲ୍ ଧରି ହେଉନି କ୍ୟାମେରାଟା। ବହୁତ ଲୋକମାନେ କମେଣ୍ଟ କରୁଛ, ଭାଇ ସିଟ୍ ବେଲ୍ଟ କାହିଁ? ତମେ ମାନେ ଗାଇଡ଼ କରୁଛ, ତମେ ମାନେ ରୁଲ୍ ରେଗୁଲେସନ ମାନୁଛ। ମୁଁ ଯଦି ମାନେ ସବୁବେଳେ ଯଦି ସିଟ୍ ବେଲ୍ଟ ଗୋଟେ ଲୋକ ବାନ୍ଧିଲା ଆଟ୍ ଏ ଟାଇମ୍, ଗୋଟେ ଟାଇମ୍ରେ ମୁଁ ମାତ୍ର 5 ମିନିଟ୍ ମୁଁ ବାନ୍ଧିଲିନି, କ'ଣଟା ମହାଭାରତ ଅସୁବିଧା ହେଇଗଲା? କିଛି ତ ଅସୁବିଧା ନାହିଁ ନା, କିଛି ଅସୁବିଧା ନାହିଁ। ମଣିଷକୁ କେତେବେଳେ କେମିତି ଅନକମ୍ଫର୍ଟେବଲ ଲାଗେ, ତ ସେଇ ଟାଇମ୍ରେ ସେ ସିଟ୍ ବେଲ୍ଟ କାଢ଼ି ଦିଅନ୍ତି। ଏତିକି ଟିକେ ନଲେଜ ରହିବା ଦରକାର ଅଡ଼ିଏନ୍ସ ଲୋକ। ଅଲରେଡ଼ି ପାସିଂ ଲାଇଟ୍ର ମିନିଂ କେହି ବୁଝୁ ହିଁ ନାହାନ୍ତି। ପାସିଂ ଲାଇଟ୍ ମାରୁଛି ଜଣେ, ଅଲରେଡ଼ି ପଶି ଯାଇସାରିଲାଣି। ଆଉ କ'ଣ ତ ତମେ ମାନେ କମେଣ୍ଟ କର, ଅପକମିଂ ବାଲା ବ୍ଲଗ କ'ଣ ଆମେ ନେଇକି ଆସିବା। ସେଇ ହିସାବରେ ତମେ ମାନେ ଅଡ଼ିଏନ୍ସ ହେଇଛ, ତ ତମେ ମାନେ ମୋର ସବସ୍କ୍ରାଇବର, ତମମାନଙ୍କ ପାଇଁ ମୁଁ ଏତେ ବାଟକୁ ଯାଇଛି। ତ ତମେ ମାନେ ନିହାତି ଡିସାଇଡ୍ କରିବ କୋଉ କୋଉ କଣ୍ଟେଣ୍ଟ ଆଣିଲେ ତମେ ମାନେ ଦେଖିପାରିବ ଆଉ ଭଲ ବି ଲାଗିବ, ବହୁତ ଟାଇମ୍ ବି ୱାଚ୍ କରିବ, କାହିଁକିନା ୱାଚ୍ ଟାଇମ୍ ନିହାତି ଦରକାର। ଯୋଉଟା ଭଲ ଲାଗୁଛି ତାକୁ ନିହାତି ଫୁଲ୍ ଭାବରେ ଏନ୍ଜୟ କରିକି ଦେଖ, କାହିଁକିନା ଅଧା ସ୍କିପ୍ କରିଦେଲା ମାନେ ମୁଁ ୟୁଟ୍ୟୁବ ବନେଇବା କିଛି ଭ୍ୟାଲୁ ହିଁ ନାହିଁ। ତମମାନଙ୍କ ପାଇଁ ବହୁତ ବାଟ ପରିଶ୍ରମ କରାଯାଉଛି, ଗାଡ଼ି ତେଲ କେତେ ଖର୍ଚ୍ଚ ହେଉଛି ତମେ ଜାଣିପାରୁଥିବ, ପେଟ୍ରୋଲ କେତେ ମହଙ୍ଗା ହେଲାଣି ଜାଣିପାରୁଥିବ। ଗୋଟେ ଲୋକ ବ୍ଲଗ କଲେ କେତେ ଟଙ୍କା ବଜେଟ୍ ଖର୍ଚ୍ଚ ହୁଏ ତମେ ନିଜେ ଡିସାଇଡ୍ କରି ଜାଣିପାରୁଥିବ। ଗାଡ଼ିରେ ବର୍ତ୍ତମାନ ତେଲ ରେଟ୍ ଯାହା ହେଲାଣି, ମୁଁ ଏକା ନ ଯାଇକି ଡ୍ରାଇଭର ନେଲେ ସେ ଡ୍ରାଇଭର ବି ଟଙ୍କା ନେଉଛି, ସେଟା ବି ଗୋଟେ ଖର୍ଚ୍ଚ ହିସାବରେ ମାନେ ଆଡ୍ ହଉଛି, ଆଡିସନାଲ ପ୍ୟାକେଜ ସେଟା ତମମାନଙ୍କ ବ୍ଲଗିଂରେ। ଆଉ ତାପରେ ଗୋପ୍ରୋ ଗୋଟେ କିଣା ହେଲା, ଗୋପ୍ରୋ ଦାମ ରହିଛି 54-55 ହଜାର ଟଙ୍କା। ତା ପାଇଁ ବି ଆହୁରି କିଛି ଆଡିସନାଲ କିଛି ମୋଟୋ ବ୍ଲଗିଂ ଇକ୍ୱିପମେଣ୍ଟସ୍ ମୁଁ ବି ଆଣିଛି। ଆଉ ତାପରେ ବି ଷ୍ଟିଲ୍ ବାର୍ଡର ବି ଗୋଟେ ମସ୍ତ ଧମାକେଦାର ହେଲମେଟ୍ ମୁଁ ପରଚେଜ କରିଥିଲି, ଆଉ ଗ୍ଲୋଭ୍ସ ବଗେରା, ଆଉ କ'ଣ ଆଉ କ'ଣ ଆଉ ଯାବତୀୟ ଯାବତୀୟ ଏକ୍ସେଟ୍ରା ଏକ୍ସେଟ୍ରା ମାନିନିଅ ଆଡିସନାଲ ପ୍ୟାକେଜର ସବୁ ହିସାବ କରାଯିବ। ପିଲାମାନେ ହର୍ନ ଟିକେ ମାରିଦିଏ। ତ ତମେ ଜାଣିପାରୁଥିବ କେତେ ତକଲିଫ ଗୋଟେ ବ୍ଲଗରର ଲାଇଫ, ମାନେ କେତେ କଷ୍ଟ। ଖାଲି ସମସ୍ତେ କହୁଛ ଆମେ ବ୍ଲଗର ବ୍ଲଗର ବ୍ଲଗର, ତ ବ୍ଲଗର ହୁଅ କିଛି କଥା ନାହିଁ, ବଟ୍ ବ୍ଲଗର ଢଙ୍ଗ ସେ ବନାଅ, ଭଲ ନିଜ ଓନ୍ କଣ୍ଟେଣ୍ଟ ବନାଅ, ନା କି କପିରାଇଟ୍ କଣ୍ଟେଣ୍ଟ। ଯେ କି ନା ତମେ ଯଦି ଅଲଗା କାହାର କଣ୍ଟେଣ୍ଟ ଚୋରି କରି କପିରାଇଟ୍ ଜିନିଷ ଯଦି ନିଜ ଚ୍ୟାନେଲରେ ପକେଇବ, ତାହେଲେ ନିଜେ କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିବ। କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଲା ମାନେ ତମେ ଜାଣିଥିବ ଚ୍ୟାନେଲ ପୁରା ଡିଲିଟ୍, ଅଲ୍ ଡିଲିଟ୍, ଅଲ୍ ଉଡ଼ିଯିବ। ତମେ ଶୋଇଥିବ, ସକାଳୁ ତମ ଚ୍ୟାନେଲ ହିଁ ନଥିବ।
खत्म, bye bye, tata, good bye, गया।
ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumya Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 11ଟା 32 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ ସୁଟ୍ କରୁଛି। ତ ଗାଇଜ୍, ଆଜିର ହୋଲ୍ ଫୁଟେଜ ତମେମାନେ ଗୋପ୍ରୋ ହିରୋ 10 ପାଇବ, କାହିଁକିନା ବହୁତ ଦିନ ହେଲାଣି ଅଲ୍ଟ୍ରା ୱାଇଡ୍ ଏଙ୍ଗେଲ ପେସ୍ କରାହେଇଥିଲା। ତ ମୁଭି ଦେଖିବା ପାଇଁ ଯାଇଥିଲି ଆଇନକ୍ସ କଟକ, ତମେମାନେ ବହୁତ ଭାବରେ ଏନ୍ଜୟ କରିଥିବ। ଡ୍ରିମ୍ ଗାର୍ଲ 2 ତ ମସ୍ତ ହେଇଥିଲା, ତମେମାନେ ବି ଦେଖନ୍ତୁ, ନିୟରେଷ୍ଟ ସିନେମା ହଲ୍ ବୁକିଂ କରିକି ମଜା ନେଇପାରିବ। ତ ଗାଇଜ୍, ଚାଲନ୍ତୁ ପେସ୍ କରିବା ଏକାଥର। ଦେଖ ଗାଇଜ୍, ଗୋଟେ ହାତରେ ଗାଇଜ୍ କଣ୍ଟେଣ୍ଟ ବନାଇବା କେତେ କଷ୍ଟ ଗାଇଜ୍, ତମେ ଜାଣିପାରୁଥିବ। ବହୁତ ଦିନ ବର୍ଷା ପରେ ଗାଇଜ୍ ଖରା ଆଜି ଅଲଗା ପ୍ରକାର ଲେଭେଲରେ ହେଇଛି। ଗାଇଜ୍, ଘରୁ ପୁରା ଟୋଟାଲି ବାହାରି ହଉନି, ମାନେ ଲଙ୍ଗ ଟୁର୍ ବି କୁଆଡ଼େ ଯାଇ ହଉନି। ଆଉ ଗୋଟେ ଦିନ ଅପେକ୍ଷା କର, ଗୋଟେ ଦିନ ଟିକେ କଷ୍ଟ କରିକି ଚଳେଇ ଦିଅ। ଗୋଟେ ଦିନ ପରେ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ ଚ୍ୟାନେଲରେ ଡେଲି ବ୍ଲଗ ପଡ଼ିବ, ଧାଇଁ ଧାଇଁ ଡେଲି ବ୍ଲଗ ପଡ଼ିବ। ବର୍ତ୍ତମାନ ଟିକେ କଣ୍ଟେଣ୍ଟ ଆଣିବାରେ ମୁଁ ଟିକେ ଅସମର୍ଥ ହେଇଯାଉଛି, ଓଡ଼ିଆ ସାହିତ୍ୟରେ କହିଲା ଭଳିଆ, କାହିଁକିନା ତମେମାନେ ବୁଝିପାରୁଥିବ, ବର୍ଷା ତ ଜୋର ହେଲା, କୁଆଡ଼େ ଘରୁ ବାହାରକୁ ଯାଇ ହେଲାନି। ଏବେ ତ ଖରା ବହୁତ ଜୋରସେ ହେଲା, ମୋଟୋ ବ୍ଲଗିଂ ବି ଯାଇ ହଉନାହିଁ କିମ୍ବା ଗାଡ଼ିକୁ ନେଇକି ବି କୋଉଠିକି ବି ଯାଇ ହଉନାହିଁ, କାହିଁକିନା ଗାଡ଼ି ଭିତରେ ଥୋଡ଼ି ନା ଆମେ ବ୍ଲଗ କରିବା, ଗାଡ଼ିରେ ତ ବାହାରକୁ ବାହାରିକି ସବୁ ଜିନିଷର ୱାକ୍ ରାଉଣ୍ଡ ତ ବନେଇବାକୁ ପଡ଼ିବ ନା। ତ ବର୍ତ୍ତମାନ ଯାଇ ହଉନି। ଆଉ ଗୋଟେ ଦିନ ପରେ ଆମେ କ'ଣ ୱେଦର ଦେଖୁଥିଲୁ, ପାଣିପାଗ ଦେଖୁଥିଲୁ, କମିବାର ଚାନ୍ସ ଅଛି, ବର୍ଷା ବି ହେଇପାରେ ଏଥର। ବର୍ଷା ବି ହଉ, ଯାହା ବି ହଉ, ଏଥର ତମମାନଙ୍କ ଭାଇ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ ନିଶ୍ଚିତ ଗୋଟେ ଧମାକେଦାର ବ୍ଲଗ ଗୋଟେ ନେଇକି ଆସିବ। ତ ତମେମାନେ କମେଣ୍ଟ କର, ଅପକମିଂ ବାଲା ବ୍ଲଗ କ'ଣ ଆମେ ନେଇକି ଆସିବା, ସେଇ ହିସାବରେ ତମେ ମାନେ ଅଡିଏନ୍ସ ହେଇଛ, ତ ତମେ ମାନେ ମୋର ସବସ୍କ୍ରାଇବର, ତମ ମାନଙ୍କ ପାଇଁ ମୁଁ ଏତେ ବାଟକୁ ଯାଇଛି। ତ ତମେ ମାନେ ନିହାତି ଡିସାଇଡ୍ କରିବ କୋଉ କୋଉ କଣ୍ଟେଣ୍ଟ ଆଣିଲେ ତମେ ମାନେ ଦେଖିପାରିବ ଆଉ ଭଲ ବି ଲାଗିବ, ବହୁତ ଟାଇମ୍ ବି ୱାଚ୍ କରିବ, କାହିଁକିନା ୱାଚ୍ ଟାଇମ୍ ନିହାତି ଦରକାର। ଯେତେବେଳେ ତମେ ମାନେ ସବୁବେଳେ ବ୍ଲଗ ମୋର ଦେଖୁଛ ୱିଦାଉଟ୍ ସ୍କିପ୍, ଭଲ ଲାଗୁନି ଯୋଉଟା ନ ଭଲ ଲାଗୁଛି ମୁଁ ବି ରେକମେଣ୍ଡ କରିବି ନାହିଁ, ଦେଖନି, କିଛି କଥା ନାହିଁ। ବଟ୍ ଯୋଉଟା ଭଲ ଲାଗୁଛି ତାକୁ ନିହାତି ଫୁଲ୍ ଭାବରେ ଏନ୍ଜୟ କରିକି ଦେଖ, କାହିଁକିନା ଅଧା ସ୍କିପ୍ କରିଦେଲା ମାନେ ମୁଁ ୟୁଟ୍ୟୁବ ବନେଇବା କିଛି ଭ୍ୟାଲୁ ହିଁ ନାହିଁ। ତମମାନଙ୍କ ପାଇଁ ବହୁତ ବାଟ ପରିଶ୍ରମ କରାଯାଉଛି, ଗାଡ଼ି ତେଲ କେତେ ଖର୍ଚ୍ଚ ହେଉଛି, ତମେ ଜାଣିପାରୁଥିବ ପେଟ୍ରୋଲ କେତେ ମହଙ୍ଗା ହେଲାଣି, ଜାଣିପାରୁଥିବ ଗୋଟେ ଲୋକ ବ୍ଲଗ କଲେ କେତେ ଟଙ୍କା ବଜେଟ୍ ଖର୍ଚ୍ଚ ହୁଏ, ତମେ ନିଜେ ଡିସାଇଡ୍ କରି ଜାଣିପାରୁଥିବ। ଗାଡ଼ିରେ ବର୍ତ୍ତମାନ ତେଲ ରେଟ୍ ଯାହା ହେଲାଣି, ମୁଁ ଏକା ନ ଯାଇକି ଡ୍ରାଇଭର ନେଲେ ସେ ଡ୍ରାଇଭର ବି ଟଙ୍କା ନେଉଛି, ସେଟା ବି ଗୋଟେ ଖର୍ଚ୍ଚ ହିସାବରେ ମାନେ ଆଡ୍ ହଉଛି, ଆଡିସନାଲ ପ୍ୟାକେଜ ସେଟା ତମମାନଙ୍କ ବ୍ଲଗିଂରେ। ଆଉ ତାପରେ ଗୋପ୍ରୋ ଗୋଟେ କିଣା ହେଲା, ଗୋପ୍ରୋ ଦାମ ରହିଛି 54-55 ହଜାର ଟଙ୍କା। ତା ପାଇଁ ବି ଆହୁରି କିଛି ଆଡିସନାଲ କିଛି ମୋଟୋ ବ୍ଲଗିଂ ଇକ୍ୱିପମେଣ୍ଟସ୍ ମୁଁ ବି ଆଣିଛି। ଆଉ ତାପରେ ବି ଷ୍ଟିଲ୍ ବାର୍ଡର ବି ଗୋଟେ ମସ୍ତ ଧମାକେଦାର ହେଲମେଟ୍ ମୁଁ ପରଚେଜ କରିଥିଲି, ଆଉ ଗ୍ଲୋଭ୍ସ ବଗେରା, ଆଉ କ'ଣ ଆଉ ଯାବତୀୟ ଯାବତୀୟ ଏକ୍ସେଟ୍ରା ଏକ୍ସେଟ୍ରା ମାନିନିଅ ଆଡିସନାଲ ପ୍ୟାକେଜର ସବୁ ହିସାବ କରାଯିବ। ପିଲା ହର୍ନ ଟିକେ ମାରିଦିଏ। ତ ତମେ ମାନେ ଜାଣିପାରୁଥିବ କେତେ ତକଲିଫ ଗୋଟେ ବ୍ଲଗରର ଲାଇଫ, ମାନେ କେତେ କଷ୍ଟ। ଖାଲି ସମସ୍ତେ କହୁଛ ଆମେ ବ୍ଲଗର ବ୍ଲଗର ବ୍ଲଗର, ତ ବ୍ଲଗର ହୁଅ କିଛି କଥା ନାହିଁ, ବଟ୍ ବ୍ଲଗର ଢଙ୍ଗ ସେ ବନାଅ, ଭଲ ନିଜ ଓନ୍ କଣ୍ଟେଣ୍ଟ ବନାଅ, ନା କି କପିରାଇଟ୍ କଣ୍ଟେଣ୍ଟ। ଯେ କି ନା ତମେ ଯଦି ଅଲଗା କାହାର କଣ୍ଟେଣ୍ଟ ଚୋରି କରି କପିରାଇଟ୍ ଜିନିଷ ଯଦି ନିଜ ଚ୍ୟାନେଲରେ ପକେଇବ, ତାହେଲେ ନିଜେ କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିବ। କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଲା ମାନେ ତମେ ଜାଣିଥିବ ଚ୍ୟାନେଲ ପୁରା ଡିଲିଟ୍, ଅଲ୍ ଡିଲିଟ୍, ଅଲ୍ ଉଡ଼ିଯିବ। ତମେ ଶୋଇଥିବ, ସକାଳୁ ତମ ଚ୍ୟାନେଲ ହିଁ ନଥିବ, ସର୍ଚ୍ଚ ଲିଷ୍ଟରେ ବିଲକୁଲ ଆସିବ ହିଁ ନାହିଁ। ତ ତମେ ମାନେ ୟୁଟ୍ୟୁବର, ସମସ୍ତେ ବର୍ତ୍ତମାନ ୟୁଟ୍ୟୁବର ହେଲେଣି, ୟୁଟ୍ୟୁବକୁ ଗୋଟେ ବର୍ତ୍ତମାନ ଆର୍ନିଂସର ପନ୍ଥା କଲେଣି, ଆଉ କେହି କେହି ବି କ୍ୟାରିୟର ବନେଇଲେଣି, ଆଉ କେହି କେହି ଫେମସ୍ ହେବା ପାଇଁ ବନଉଛନ୍ତି। ତ ତମେମାନେ ଯଦି ୟୁଟ୍ୟୁବର, ତାହେଲେ ୟୁଟ୍ୟୁବର ରୁଲ୍ ରେଗୁଲେସନ, ଗାଇଡ୍ ରେଗୁଲେସନ ସବୁ ଜିନିଷ ଫଲୋ କରିକି ଚାଲ। ତ ଚାଲ ବର୍ତ୍ତମାନ ଗାଇଜ ମୋଟୋ ବ୍ଲଗିଂ ଗୋଟେ ପେସ୍ କରିଦେଉ, ଛୋଟ ମୋଟ ବ୍ଲଗିଂ ଆଜି ପକେଇ ଦଉଛି ଗାଇଜ, ଚଳେଇଦେବ। ତ ଟିକେ ଖରା ପାଗ କମିଲେ ଧମାକେଦାର ବ୍ଲଗ ଗୋଟେ ହବ, ହିଲ୍ ଟପ୍ ଏରିଆ ଯିବା, ବ୍ଲଗ ପକେଇବା। 4000 ସବସ୍କ୍ରାଇବର ତ ତମମାନଙ୍କ ପାଇଁ କମ୍ପ୍ଲିଟ୍ ହେଇଯାଇଛି। ତମମାନଙ୍କୁ ବି ଅଶେଷ ଧନ୍ୟବାଦ, ଦିଲ ସେ ତମମାନଙ୍କୁ ଲଭ୍ you ଜଣାଉଛି, ଲଭ୍ you all. ତ ମଡେଲ ସମୟ ଓଡ଼ିଆ ବ୍ଲଗ ସବସ୍କ୍ରାଇବ କରିଦେବ, ଲାଇକ୍ କରିଦେବ, ବେଲ୍ ଆଇକନ୍ ବଜାଇଦେବ ଗାଇଜ। ତ ଚାଲ ବେଶୀ ଡେରି ନ କରି ବର୍ତ୍ତମାନ ମୋଟୋ ବ୍ଲଗିଂ ପେସ୍ କରାଯାଉ। ଗାଇଜ ଦେଖ, ଗୋଟେ ହାତରେ ଗୋପ୍ରୋ ହ୍ୟାଣ୍ଡେଲ କରିବା କେତେ କଷ୍ଟ। ବର୍ତ୍ତମାନ ଖରା ମାନେ ଅଲଗା ପ୍ରକାର ଲେବୁଲରେ ହେଲାଣି, ଅନ୍ଧାର ଅନ୍ଧାର କିଛି ଦେଖାଯାଉଥିବ, ଏପଟକୁ ବି ଲାଇଟ୍ ଫୋକସ୍ ଟିକେ କମ୍ ରହୁଛି। ସିଟ୍ ବେଲ୍ଟ ବାନ୍ଧିନି କ'ଣ ପାଇଁ? ବହୁତ ଲୋକମାନେ କମେଣ୍ଟ କରୁଛ ସିଟ୍ ବେଲ୍ଟ ବାନ୍ଧିକି ମୋଟୋ ବ୍ଲଗିଂ। ମୋଟୋ ବ୍ଲଗିଂ ଟାଇମ୍ରେ ସିଟ୍ ବେଲ୍ଟ ବାନ୍ଧିଲା ମାନେ ସିଟ୍ ବେଲ୍ଟଟା ଟାଣି ହେଉଛି, ଆଉ ୱାନ୍ ହ୍ୟାଣ୍ଡରେ ମାନେ ଚଲେଇ ହେଉନି, ଆଉ ଟୋଟାଲି ଗୋପ୍ରୋ ଧରି ହିଁ ହେଉନି। ତ ସେଇଥିପାଇଁ ମୁଁ ଯେତେବେଳେ ଗୋପ୍ରୋରେ ଫୁଟେଜଟା ପେସ୍ କରୁଛି, ତମ ପାଇଁ ସିଟ୍ ବେଲ୍ଟ ମୁଁ କାଢ଼ିକି ହିଁ ମାନେ ସୁଟ୍ କରୁଛି, କାହିଁକିନା କମ୍ଫର୍ଟେବଲ ଧରି ହେଉନି କ୍ୟାମେରାଟା, that's Y. ନହେଲେ ମୁଁ ଅଲୱେଜ୍ ସିଟ୍ ବେଲ୍ଟ ବାନ୍ଧେ। ଏବେ ବି ମୋର ଯେତେବେଳେ ବ୍ଲଗିଂ ଖତମ ହେବ ମୁଁ ସିଟ୍ ବେଲ୍ଟ ହିଁ ବାନ୍ଧିବି। ବହୁତ ଲୋକମାନେ କମେଣ୍ଟ କରୁଛ ଭାଇ ସିଟ୍ ବେଲ୍ଟ କାହିଁ, ତମେ ମାନେ ଗାଇଡ୍ କରୁଛ, ତମେ ମାନେ ରୁଲ ରେଗୁଲେସନ ମାନୁଛ। ମୁଁ ଯଦି ମାନେ ସବୁବେଳେ ଯଦି ସିଟ୍ ବେଲ୍ଟ ଗୋଟେ ଲୋକ ବାନ୍ଧିଲା ଆଟ୍ ଏ ଟାଇମ୍, ଗୋଟେ ଟାଇମ୍ରେ ମୁଁ ମାତ୍ର 5 ମିନିଟ୍ ମୁଁ ବାନ୍ଧିଲିନି, କ'ଣଟା ମହାଭାରତ ଅସୁବିଧା ହେଇଗଲା? କିଛି ତ ଅସୁବିଧା ନାହିଁ ନା, କିଛି ଅସୁବିଧା ନାହିଁ। ମଣିଷକୁ କେତେବେଳେ କେମିତି ଅନକମ୍ଫର୍ଟେବଲ ଲାଗେ, ତ ସେଇ ଟାଇମ୍ରେ ସେ ସିଟ୍ ବେଲ୍ଟ କାଢ଼ି ଦିଅନ୍ତି। ଏତିକି ଟିକେ ନଲେଜ ରହିବା ଦରକାର ଅଡ଼ିଏନ୍ସ ଲୋକ। ଅଲରେଡ଼ି ପାସିଂ ଲାଇଟ୍ର ମିନିଂ କେହି ବୁଝୁ ହିଁ ନାହାନ୍ତି। ପାସିଂ ଲାଇଟ୍ ମାରୁଛି ଜଣେ, ଅଲରେଡ଼ି ପଶି ଯାଇସାରିଲାଣି, ତାକୁ ଆଉ କ'ଣ କହିବା?
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।